ଭୁବନେଶ୍ୱର ନିବାସୀ ବିଶ୍ୱରଞ୍ଜନ ବେହେରା ଓ ଶ୍ରୀମତୀ ରଞ୍ଜିତା ବଳ ନିଜ କନ୍ୟା ଦେବାଂଶୀର ଜନ୍ମଦିନ ଉପଲକ୍ଷେ ଜଳେଶ୍ୱର 6 ମୌଜସ୍ଥିତ ଆନନ୍ଦାୟନ କନ୍ୟାଶ୍ରମରେ ଅନ୍ତେବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ଅନ୍ତେବାସୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମେ I help your ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କ ସମେତ ସମସ୍ତ ସଦସ୍ୟ ଓ ସଦସ୍ୟା ସହଯୋଗ କରିଥିଲେ। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମର ଭୀମ ସିଂ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଗ୍ରାମର ଭୀମ ସିଂ ଜଣେ ଦିନମଜୁରିଆ ଓ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି। ସରକାରୀ ଆବାସ ଯୋଜନା ପାଇଁ ସେ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଜାଣିଶୁଣି ତାଙ୍କ ନାମକୁ ଆବାସ ଯୋଜନାରେ ସାମିଲ କରାଯାଉ ନାହିଁ ବୋଲି ସେ ଅଭିଯୋଗ ଆଣିଛନ୍ତି। ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର 4 ଓ 6 ନମ୍ବର ୱାର୍ଡରେ ଥିବା ଗଭୀର ନଳକୂପରୁ ଗୁଳିଆ ଓ ଆଇରନ୍ ଯୁକ୍ତ ପାଣି ବାହାରୁଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଅନ୍ୟ ଉପାୟ ନଥିବାରୁ ଲୋକମାନେ ସେଇ ଟ୍ୟୁବୱେଲରୁ ପାଣି ନେଇ ବ୍ୟବହାର କରୁଛନ୍ତି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।